2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ସବୁ ରାଜନୈତିକ ଦଳ ତୃଣମୂଳ ସ୍ତରରେ ନିଜ ନିଜ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ବିଜେପି ମଧ୍ୟ ବୁଥ୍ ସ୍ତରୀୟ ବୈଠକ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ଆରମ୍ଭ କରିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ଗାଙ୍ଗପୁରଠାରେ ଗୋକୁଳାନନ୍ଦ ମଲ୍ଲିକ ଓ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ବୁଥ୍ ସଶକ୍ତିକରଣ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ବିଜେଡି ସରକାରର 23 ବର୍ଷର ଶାସନରେ ଦୁର୍ନୀତି, ନାରୀ ନିର୍ଯାତନା ଓ ବେକାରୀ ସମସ୍ୟା ଭଳି ପ୍ରସଙ୍ଗକୁ ନେଇ ଦଳର ନେତା ଓ କର୍ମୀମାନେ ମନ୍ତବ୍ୟ ରଖିଥିଲେ। ଏହାସହ ଆଗାମୀ ଦିନରେ ସାଧାରଣ ଲୋକଙ୍କ ନିକଟରେ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ପହଞ୍ଚାଇବା ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଦଳର ପୂର୍ବତନ ରାଜ୍ୟ ଉପସଭାପତି ଅନିତା ପଟ୍ଟନାୟକ, ଶିଶିର ମିଶ୍ର, ଉମା ପ୍ରଧାନ, ପ୍ରତାପ ନାୟକଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ 36ଟା ଯାକ ଆମର ସାଙ୍ଗଠନିକ ଜିଲ୍ଲାରେ ବର୍ତ୍ତମାନ ବୁଥ୍ ସଶକ୍ତିକରଣ ଅଭିଯାନ ଆରମ୍ଭ ହୋଇ ପ୍ରତ୍ୟେକ ଜିଲ୍ଲାରେ ବୈଠକ ହେଉଛି। ସେଇ କାର୍ଯ୍ୟକ୍ରମ ପର୍ଯ୍ୟାୟରେ ଆଜି ଘୁମୁସର ଜିଲ୍ଲାର ବୈଠକ ଥିଲା। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଶାରଦା ଶତପଥୀ ମହୋଦୟ ଆସିଥିଲେ। ବୁଥକୁ କିପରି ସଶକ୍ତ କରିବୁ, ବୁଥକୁ କିପରି ମଜବୁତ କରିବୁ ଏବଂ ବୁଥକୁ ମଜବୁତ କଲେ ଆଗାମୀ ଦିନରେ ଯେ ଆମେ ନିର୍ବାଚନ ଜିତିବୁ, ଏଥିରେ ସନ୍ଦେହ ନାହିଁ। ଏହି ରଣନୀତି କରିବା ପାଇଁ ଆଜି ଘୁମୁସର ଜିଲ୍ଲାରେ ଏଠି ସାଙ୍ଗଠନିକ ବୈଠକ ସୋରଡ଼ାରେ ଅନୁଷ୍ଠିତ ହେଉଥିଲା।
ଏଇଟା ତ ଆମର ଆଜି ଜିଲ୍ଲାର ମୋ ବୁଥ୍ କାର୍ଯ୍ୟକ୍ରମ ଥିଲା। ମୋ ବୁଥ୍ ମଜବୁତର କାର୍ଯ୍ୟକ୍ରମ ଉପରେ ସାଧା ଆସିଥିଲେ, ସମସ୍ତଙ୍କୁ କିଛି ଜ୍ଞାନ ଦେଲେ ଯେ ବୁଥକୁ କେମିତି ମଜବୁତ କରାଯିବ, କ'ଣ କାର୍ଯ୍ୟକ୍ରମ, ସେ ଉପରେ ଆଜିର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଯାହା ଆପଣ କହୁଛନ୍ତି କି ରାଜ୍ୟ କହୁଛି ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଅଛି, ମୋତେ ଲାଗୁନି ଆଗୁଆ ନିର୍ବାଚନ ହେବ ବୋଲି। ନିର୍ବାଚନ ସେମ୍ ଟାଇମ୍ ସେମ୍ ଇଏରେ ହେବ, ତେଣୁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଆମକୁ ଲାଗୁନି। ତେଣୁ ଆଶା କରୁଛୁ ନିର୍ବାଚନ ଯେତେବେଳେ ହେଉ, ବିଜେପି ତାର ପ୍ରସ୍ତୁତ ରହିଛି। ଗଞ୍ଜାମ ଜିଲ୍ଲାରେ ସୋରଡ଼ା ନିର୍ବାଚନ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ସବୁବେଳେ ପ୍ରସ୍ତୁତ ଅଛନ୍ତି ଆମେ ଲଢ଼େଇ କରିବା ପାଇଁ। ତେଣୁ ଯେଉଁ ମୁହୂର୍ତ୍ତ ଯେତେବେଳେ ଇଲେକ୍ସନ୍ ହେବ, ଆମେ ସବୁ ସମୟରେ ବିଜେପିର ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।